ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଭେତି ଲର୍ଣ୍ଣିଂର ଆଉ ଗୋଟିଏ ନୂଆ ଅଧ୍ୟାୟ। ଆମର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ଅଧ୍ୟାୟକୁ ଆଗକୁ ବଢ଼ାଇବା। ପିଲାମାନେ, ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ମୋ ଭଏସ୍ ଆପଣମାନଙ୍କୁ କ୍ଲିୟରଲି ଶୁଭୁଛି ତ? ଯଦି ହଁ, ତେବେ କମେଣ୍ଟ ସେକ୍ସନରେ ଯାଇକି ୟେସ୍ ଟାଇପ୍ କରିଦିଅନ୍ତୁ। ପିଲାମାନେ, ଆଜିର କ୍ଲାସରେ ଆମେ ଡିସ୍କସ୍ କରିବା କାର୍ବନ ଓ ଏହାର ଯୌଗିକ ବିଷୟରେ ଏବଂ ଡିସ୍କସ୍ କରିବା ତା ଉପରେ କିଛି କ୍ୱିଜ୍। ଆଚ୍ଛା, ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖୁଛି, ଯେମିତିକି ଆପଣମାନେ ପୂର୍ବରୁ ଜାଣିଛନ୍ତି, ଆମ ଆବେତି ଲର୍ଣ୍ଣିଂରେ କ୍ଲାସ୍ 10 ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ଗ୍ରୁପ୍ ରହିଛି। ତେଣୁ ଆପଣମାନେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯାଇ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ। ଆପଣ ଏଇ ଗ୍ରୁପକୁ ଜଏନ୍ କଲେ କ'ଣ କ'ଣ ବେନିଫିଟ୍ସ ମିଳିବ, ତାହା ପୁଣି ମୁଁ ଆପଣଙ୍କୁ କହି ରଖୁଛି। ଫର୍ଷ୍ଟ ଅଫ୍ ଅଲ୍, ଆମ ଏଭେତି ଲର୍ଣ୍ଣିଂର ଡେଲି ସେସନ୍ର ଅପଡେଟ୍ସ ଆପଣଙ୍କୁ ମିଳିପାରିବ। ତା ସହିତ ଆସାଇନମେଣ୍ଟସ୍, ଏକ୍ଜାମିନେସନ୍ ଅପଡେଟ୍ସ ମଧ୍ୟ ଆପଣମାନେ ପାଇପାରିବେ। ସେଇ ଗ୍ରୁପରେ ଷ୍ଟଡି ରିଲେଟେଡ୍ ହଉ କିମ୍ବା ଏଭେତି ଲର୍ଣ୍ଣିଂର ବିଷୟରେ ହଉ, ଆପଣମାନଙ୍କ ପାଇଁ ଆପଣମାନଙ୍କୁ ଯଦି କିଛି ବି ପ୍ରଶ୍ନ ପଚାରିବାର ଥିବ, ତେବେ ଆପଣମାନେ ଡେଲି କ୍ୱେଶ୍ଚନ୍ସ କରିପାରିବେ ସେଇଠି। ଆପଣମାନେ ମୋ ସହ ହଉ କିମ୍ବା ଆବେତି ପରିବାରର ଅନ୍ୟ ଟିଚର ମାନଙ୍କ ସହ ହଉ, ଡାଇରେକ୍ଟଲି ଇଣ୍ଟରାକ୍ଟ ମଧ୍ୟ କରିପାରିବେ ଆଉ ରେଗୁଲାରଲି ଡିସ୍କସ୍ ମଧ୍ୟ କରିପାରିବେ। ଆମ କ୍ଲାସ୍ 10ର ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଆମ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ। ଷ୍ଟୁଡେଣ୍ଟସ୍, ସ୍କ୍ରିନ୍ ଉପରେ ଆମ ହ୍ୱାଟ୍ସଆପ୍ ଗ୍ରୁପର ନମ୍ବର ଶୋ କରୁଥିବ, ତାକୁ ନୋଟ୍ କରି ରଖନ୍ତୁ। ଆପଣଙ୍କୁ ଯଦି ଆମ ଆବେତି ଲର୍ଣ୍ଣିଂ ବିଷୟରେ କିଛି ବି ଜାଣିବାର ଅଛି କିମ୍ବା କ୍ଲାସ୍ ହଉ କିମ୍ବା କ୍ଲାସ୍ ସିଡ୍ୟୁଲ୍ଡ ହଉ, ତା ବିଷୟରେ କିଛି ବି ଜାଣିବାର ଅଛି, ତ ସେଇ ନମ୍ବରରେ କଲ୍ କିମ୍ବା ମେସେଜ କରି ଆପଣ ଆମ ଆବେତି ଲର୍ଣ୍ଣିଂ ବିଷୟରେ ଅଧିକରୁ ଅଧିକ ତଥ୍ୟ ଜାଣିପାରିବେ। ଆମ ଆବେତି ପରିବାର ଆପଣମାନଙ୍କ ପାଇଁ ଆଉ ଗୋଟିଏ ଜିନିଷ ମଧ୍ୟ ରଖିଛି। ଆମେ ଆପଣମାନଙ୍କ ପାଇଁ ସ୍ପୋକେନ୍ ଇଂଲିଶ ଏବଂ କୋଡିଂ କ୍ଲାସ୍ ମଧ୍ୟ ଯୋଗାଇ ଦେଉଛୁ। ଆପଣ ପୁରା ଫ୍ରିରେ ଏଇ କ୍ଲାସ୍ରେ ଜଏନ୍ କରିପାରିବେ। ଏଇ କ୍ଲାସ୍ରୁ ବହୁତ କିଛି କୋଡିଂ ଏବଂ ସ୍ପୋକେନ୍ ଇଂଲିଶ ବିଷୟରେ ଅଧିକରୁ ଅଧିକ ନଲେଜ ଗେନ୍ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆପଣ ଆମ କୋଡିଂ ଆଉ ସ୍ପୋକେନ୍ ଇଂଲିଶ କ୍ଲାସ୍ରେ ମଧ୍ୟ ଜଏନ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଲାଇଭ୍ କୁଇଜ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କାର୍ବନ ଯୌଗିକ ଗୁଡ଼ିକର କେଉଁ ଗୁଣଟି ନଥାଏ? ତ କାର୍ବନର ଯେଉଁ ଯୌଗିକ ଗୁଡ଼ିକ ଅଛି, ତାର ଏମାନଙ୍କ ମଧ୍ୟରୁ କେଉଁ ଗୁଣଟି ନଥାଏ? ଅପସନ ଗୁଡ଼ିକ କହିଦଉଛି ଆପଣମାନଙ୍କୁ। ଅପସନ ଗୁଡ଼ିକ ହେଲା, ଅପସନ ଏ, ଏଗୁଡ଼ିକ ବିଦ୍ୟୁତର କୁପରିବାହୀ। ଅପସନ ବି, ଅଣୁଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ଦୁର୍ବଳ। ଅପସନ ସି, ଏହି ଯୌଗିକ ଗୁଡ଼ିକର ବନ୍ଧ ଆୟନ ସୃଷ୍ଟି କରେ ନାହିଁ। ଏବଂ ଅପସନ ଡି, ଏ ସମସ୍ତ ତଥ୍ୟ ଠିକ। ଚାଲନ୍ତୁ ପିଲାମାନେ, your time starts now. ପିଲାମାନେ, କମେଣ୍ଟ ସେକ୍ସନରେ ଯାଇକି ଆପଣଙ୍କୁ ଯୋଉ ଉତ୍ତରଟି ଠିକ ଲାଗୁଛି, ସେଇ ଉତ୍ତରଟି ଆପଣ ଟାଇପ୍ କରିଦିଅନ୍ତୁ। ସମସ୍ତେ ପାର୍ଟିସିପେଟ୍ କରନ୍ତୁ ପିଲାମାନେ। ପିଲାମାନେ, ଟାଇମ୍ ଅଫ୍ ହେଇଯାଇଛି। ଦେଖିବା ଠିକ ଉତ୍ତରଟି କ'ଣ। ଠିକ ଉତ୍ତରଟି ହେଲା ଅପସନ ଡି, ଏ ସମସ୍ତ ତଥ୍ୟ ଠିକ। ତେବେ କାର୍ବନ ଯୌଗିକର ଯେଉଁ ସବୁ ଗୁଣ ଗୁଡ଼ିକ ଥାଏ, ସେ ସବୁ ମଧ୍ୟରେ ଯେଉଁ ଉପରୋକ୍ତ ତିନୋଟି ଗୁଣ ଅଛି, ସେ ଗୁଣ ଗୁଡ଼ିକ ଠିକ। ମୁଁ ତାହା ଆପଣଙ୍କୁ ଆଉ ଥରେ କହିଦଉଛି, ଯେମିତିକି କାର୍ବନ ଯୌଗିକ ଗୁଡ଼ିକ ବିଦ୍ୟୁତର କୁପରିବାହୀ। କାର୍ବନ ଯୌଗିକ ମାନେ ବିଦ୍ୟୁତ କାର୍ବନ ଯୌଗିକ ମଧ୍ୟ ଦେଇ ପରିବହନ ହୋଇପାରେ ନାହିଁ, ବିଦ୍ୟୁତ ପରିବାହିତ ହୋଇପାରେ ନାହିଁ।
ଅଣୁଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ଦୁର୍ବଳ। ତ କାର୍ବନ ଯୌଗିକରେ ଯେଉଁ ଅଣୁମାନଙ୍କୁ ନେଇକି ଗଠିତ ହେଇଥାଏ ଯୌଗିକ, ତେବେ ସେଇ ଆଣବିକ ଶକ୍ତି, ଆଣବିକ ଆକର୍ଷଣ ବଳ ତାଙ୍କ ମଧ୍ୟରେ ଦୁର୍ବଳ ହେଇଥାଏ, କମ ଥାଏ। ଏହି ଯୌଗିକ ଗୁଡ଼ିକ ବନ୍ଧ କିମ୍ବା ଆୟନ ସୃଷ୍ଟି କରନ୍ତି ନାହିଁ। ତ କାର୍ବନର ଯେଉଁ ଯୌଗିକ ଗୁଡ଼ିକ ଅଛି ସେମାନେ ଆୟନ ସୃଷ୍ଟି କରନ୍ତି ନାହିଁ। ତ ଚାଲନ୍ତୁ ପିଲାମାନେ, ଆମେ ଆମର ନେକ୍ସଟ ପ୍ରଶ୍ନ ଆଡ଼କୁ ବଢିବା। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା କାର୍ବନର ଇଲେକ୍ଟ୍ରନ ସଂରଚନା ଡେସ୍। ତ କାର୍ବନର ଇଲେକ୍ଟ୍ରନ ସଂରଚନା କ'ଣ? ଅପସନ ଗୁଡ଼ିକ କହିଦଉଛି ଆପଣମାନଙ୍କୁ। Option A 2 4, option B 2 2, option C 2 6। ତ ପିଲାମାନେ, ଆପଣଙ୍କର your time starts now. ଜଲ୍ଦି ଜଲ୍ଦି ଉତ୍ତର ଦିଅନ୍ତୁ ଆପଣ। ପିଲାମାନେ, ଟାଇମ୍ ଅପ୍, ଟାଇମ୍ ଅପ୍ ହେଇଯାଇଛି। ଦେଖିବା ଠିକ ଉତ୍ତରଟି କ'ଣ। ଠିକ ଉତ୍ତରଟି ହେଲା 2 4, ଅପସନ୍ ଏ 2 4। ତ କାର୍ବନର ଇଲେକ୍ଟ୍ରନ ସଂରଚନା ହେଲା 2 4। ତ କାର୍ବନରେ କ'ଣ ପିଲାମାନେ, କାର୍ବନର ଆଣବିକ ସଂଖ୍ୟା କେତେ? 6। ତ କାର୍ବନରେ 6ଟି ଇଲେକ୍ଟ୍ରନ ଏବଂ 6ଟି ପ୍ରୋଟୋନ ଅଛି। ତ 6ଟି ଇଲେକ୍ଟ୍ରନ ମଧ୍ୟରୁ ଆମର କେ ସେଲରେ କେତୋଟି ଇଲେକ୍ଟ୍ରନ ରହିଲା? 2ଟି ଇଲେକ୍ଟ୍ରନ। ଏବଂ ଏଲ୍ ସେଲରେ ବଳକା କେତୋଟି ଇଲେକ୍ଟ୍ରନ ରହିଲା? 4ଟି ଇଲେକ୍ଟ୍ରନ। ତେଣୁ କାର୍ବନର ଇଲେକ୍ଟ୍ରନ ସଂରଚନା ହେଲା 2 4। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଯୋଜ୍ୟତା ପୂରଣ କରିବା ପାଇଁ କାର୍ବନ ପରମାଣୁ କେତୋଟି ସହସଂଯୋଜ୍ୟ ବନ୍ଧ ଗଠନ କରିଥାଏ? ତ ଯୋଜ୍ୟତା ପୂରଣ କରିବା ପାଇଁ କାର୍ବନ ପରମାଣୁ କେତୋଟି ସହସଂଯୋଜ୍ୟ ବନ୍ଧ ଗଠନ କରିଥାଏ? ଅପସନ ଗୁଡ଼ିକ ଦେଖିବା। ଅପସନ ଗୁଡ଼ିକ ହେଲା 4 option A, option B 2, option C 3 and option D 1। ତ କାର୍ବନ ପରମାଣୁ ତାର ଯୋଜ୍ୟତା ପୂରଣ କରିବା ପାଇଁ କେତୋଟି ବନ୍ଧ ଗଠନ କରିଥାଏ? ଅପସନ ଗୁଡ଼ିକ ମୁଁ ଆପଣଙ୍କୁ କହିଦେଇଛି। ତ ଚାଲନ୍ତୁ ଟାଇମର ଷ୍ଟାର୍ଟ କରିବା। ଆପଣଙ୍କର ସମୟ ଏବେ ଷ୍ଟାର୍ଟ ହେଲା। ଆପଣ ଜଲ୍ଦି ଜଲ୍ଦି ଆପଣଙ୍କୁ ଯୋଉ ଉତ୍ତରଟି ବି ଠିକ ଲାଗୁଛି ସେଇ ଉତ୍ତରଟି କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରନ୍ତୁ। ସମସ୍ତେ ପାର୍ଟିସିପେଟ କରନ୍ତୁ ପିଲାମାନେ। ପିଲାମାନେ ବହୁତ ସଂଖ୍ୟକ ଠିକ ଉତ୍ତର ମଧ୍ୟ ଦଉଛନ୍ତି। ଆହୁରି ସମସ୍ତେ ପାର୍ଟିସିପେଟ କରନ୍ତୁ ପିଲାମାନେ, ଯୋଉମାନେ ବି ପାର୍ଟିସିପେଟ କରିନାହାନ୍ତି। ପିଲାମାନେ, ଟାଇମ ଅଫ୍ ହେଇଯାଇଛି। ଦେଖିବା ଆମେ ଠିକ ଉତ୍ତରଟି କ'ଣ। ଆମର ଠିକ ଉତ୍ତରଟି ହେଲା ଅପସନ ଏ 4। ତ ଯୋଜ୍ୟତା ପୂରଣ କରିବା ପାଇଁ କାର୍ବନ ପରମାଣୁ କେତୋଟି ସହସଂଯୋଜ୍ୟ ବନ୍ଧ ଗଠନ କରିଥାଏ? ଯୋଜ୍ୟତା ପୂରଣ କରିବା ପାଇଁ କାର୍ବନ ପରମାଣୁ 4ଟି ସହସଂଯୋଜ୍ୟ ବନ୍ଧ ଗଠନ କରିଥାଏ। ତ କାର୍ବନର ଶେଷ କକ୍ଷରେ, ବାହାରତମ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିଲା? 4ଟି ଇଲେକ୍ଟ୍ରନ। ତ 4ଟି ଇଲେକ୍ଟ୍ରନ କଣ କରିବ? ତ ଆମେ ଅକ୍ଟେଟ ରୁଲ ଯୋଉ ଅଛି ଆମର, ତ ସେଇ ଅକ୍ଟେଟ ରୁଲ ଅନୁଯାୟୀ କାର୍ବନର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ରହିବା ଦରକାର। ତେଣୁ ତାର ତ 4ଟି ଅଛି, ତ ତାକୁ ଆଉ 4ଟି ଇଲେକ୍ଟ୍ରନ ଦରକାର। ତେଣୁ ସିଏ କଣ କରେ ଯେ ଆଉ ଗୋଟିଏ କାର୍ବନ ପରମାଣୁ ସହିତ ସହସଂଯୋଜ୍ୟ ବନ୍ଧ ଗଠନ କରେ। ତ ସେଇଥିରେ ସିଏ 4ଟି ଇଲେକ୍ଟ୍ରନକୁ ସେୟାର କରିକି ଚାରିଟି ବନ୍ଧ, ଆଉ ଗୋଟେ କାର୍ବନ ପରମାଣୁ ସହିତ 4ଟି ବନ୍ଧ ଗଠନ କରିଥାଏ। ତେଣୁ ଉତ୍ତରଟି ହେଲା ଆମର ଠିକ ଉତ୍ତରଟି ହେଲା ଅପସନ ଏ 4। ତ ପିଲାମାନେ ଧନ୍ୟବାଦ ଯୋଉମାନେ ବି ଠିକ ଉତ୍ତର ଦେଇଛନ୍ତି। ଆହୁରି ସମସ୍ତେ ଚେଷ୍ଟା କରନ୍ତୁ ପିଲାମାନେ, ସମସ୍ତେ ଠିକ ଉତ୍ତର ଦେବେ ଯେମିତି। ସମସ୍ତେ ପାର୍ଟିସିପେଟ ମଧ୍ୟ କରନ୍ତୁ। ଚାଲନ୍ତୁ ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, ହାଇଡ୍ରୋଜେନ ଅଣୁରେ ପରମାଣୁ ପରମାଣୁ ମଧ୍ୟରେ କେଉଁ ପ୍ରକାର ବନ୍ଧ ଦେଖାଯାଏ? ହାଇଡ୍ରୋଜେନ ଅଣୁ ଅଛି, ତାର ପରମାଣୁ ପରମାଣୁ ମଧ୍ୟରେ ଆମକୁ କେଉଁ ପ୍ରକାର ବନ୍ଧ ଦେଖାଯାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ଏକ ବନ୍ଧ, ଅପସନ ବି ଦ୍ୱିବନ୍ଧ, ଅପସନ ସି ତ୍ରିବନ୍ଧ ଏବଂ ଅପସନ ଡି କୌଣସିଟି ନୁହେଁ। ତ ଅପସନ୍ ଦେଇଛି, ଅପସନ୍ ଏ ରେ ଏକ ବନ୍ଧ, ଅପସନ୍ ବି ରେ ଦ୍ୱିବନ୍ଧ, ଅପସନ୍ ସି ରେ ତ୍ରିବନ୍ଧ କିମ୍ବା ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସି ଉତ୍ତର ଠିକ ନୁହଁ। ଠିକ ଅଛି, ତ ପିଲାମାନେ ଟାଇମର ଷ୍ଟାର୍ଟ କରିବା। ଆପଣଙ୍କର ଟାଇମ ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଯାହାକୁ ଯୋଉ ଉତ୍ତରଟି ଠିକ ଲାଗୁଛି ତାକୁ ଯାଇକି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପିଲାମାନେ ଟାଇମ ଅଫ୍ ହେଇଯାଇଛି। ଦେଖିବା ଠିକ ଉତ୍ତରଟି କଣ। ଠିକ ଉତ୍ତରଟି କି ହେଲା ଅପସନ୍ ଏ ଏକ ବନ୍ଧ। ତ ହାଇଡ୍ରୋଜେନ କଣ କରେ, ଆଉ ଗୋଟିଏ ପରମାଣୁ ସହିତ ଏକ ବନ୍ଧ, ଗୋଟିଏ ବନ୍ଧ ସୃଷ୍ଟି କରେ। ତ ହାଇଡ୍ରୋଜେନ ପରମାଣୁର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ, ହାଇଡ୍ରୋଜେନ ପରମାଣୁରେ ସର୍ବମୋଟ ଗୋଟିଏ ଇଲେକ୍ଟ୍ରନ ଥାଏ, ତେଣୁ ତାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଅଛି। କିନ୍ତୁ କେ ସେଲରେ ଆମର ଦିଟି ଇଲେକ୍ଟ୍ରନ ରହିବା ଦରକାର, ତାକୁ ଆଉ ଗୋଟିଏ ଇଲେକ୍ଟ୍ରନ ଦରକାର। ତ ସେଇଠି ସେ କଣ କରେ, ଆଉ ଗୋଟିଏ ହାଇଡ୍ରୋଜେନ ପରମାଣୁ ସହିତ ସେ ସହସଂଯୁକ୍ତ ବନ୍ଧ ଗଠନ କରେ ଏବଂ ଗୋଟିଏ ଏକ ବନ୍ଧ ଦ୍ୱାରା ସେମାନେ ଦି ଜଣ ଯୋଡ଼ି ହେଇଥାନ୍ତି। ତେଣୁ ହାଇଡ୍ରୋଜେନ ପରମାଣୁର ପରମାଣୁ ପରମାଣୁ ମଧ୍ୟରେ ଏକ ବନ୍ଧ ଦେଖାଯାଏ। ଚାଲନ୍ତୁ ପିଲାମାନେ, ଆମେ ଆମର ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ ହେଲା ହାଇଡ୍ରୋଜେନ ଅଣୁ, ସରି, ଆମର ନେକ୍ସଟ କ୍ୱେଶ୍ଚନ ହେଲା ନାଇଟ୍ରୋଜେନ ପରମାଣୁର ଏଲ୍ ସେଲର କେତୋଟି ଇଲେକ୍ଟ୍ରନ ରହିଛି? ଯୋଉ ନାଇଟ୍ରୋଜେନ ପରମାଣୁ ଅଛି ତାର ଏଲ୍ ସେଲରେ କେତୋଟି ଇଲେକ୍ଟ୍ରନ ରହିଛି? ଅପସନ ଗୁଡ଼ିକ ହେଲା ଅପସନ ଏ 8ଟି ଇଲେକ୍ଟ୍ରନ, ଅପସନ ବି 6ଟି ଇଲେକ୍ଟ୍ରନ, ଅପସନ ସି 4ଟି ଇଲେକ୍ଟ୍ରନ ଏବଂ ଅପସନ ଡି 5ଟି ଇଲେକ୍ଟ୍ରନ। ତ ନାଇଟ୍ରୋଜେନ ପରମାଣୁର ଏଲ୍ ସେଲରେ କେତୋଟି ଇଲେକ୍ଟ୍ରନ ରହିଛି? ଚାଲନ୍ତୁ ଟାଇମର ଷ୍ଟାର୍ଟ କରିବା। Your time starts now. ସମସ୍ତେ ଜଲ୍ଦି ଜଲ୍ଦି ଉତ୍ତର ଦିଅନ୍ତୁ। ପିଲାମାନେ ଜଲ୍ଦି ଉତ୍ତର ଦିଅନ୍ତୁ, ଟାଇମ୍ ଅଫ୍ ହେଇଯିବ ଆଉ କିଛି ସମୟ ପରେ। ପିଲାମାନେ ଟାଇମ୍ ଅଫ୍ ହେଇଯାଇଛି। ଦେଖିବା ଆମର ଠିକ ଉତ୍ତରଟି କଣ। ଆମର ଠିକ ଉତ୍ତରଟି ହେଲା ଅପସନ ଡି 5। ତ ନାଇଟ୍ରୋଜେନ ପରମାଣୁର ଏଲ୍ ସେଲରେ 5ଟି ଇଲେକ୍ଟ୍ରନ ରହିଛି। ତ ନାଇଟ୍ରୋଜେନର ଆଣବିକ ନମ୍ବର କେତେ? ନାଇଟ୍ରୋଜେନର ଆଣବିକ ନମ୍ବର ହେଲା 7। ତ 7 ତ ନାଇଟ୍ରୋଜେନର, ତେବେ ନାଇଟ୍ରୋଜେନରେ 7ଟି ଇଲେକ୍ଟ୍ରନ ଏବଂ 7ଟି ପ୍ରୋଟୋନ ଅଛି। ତ ତାର ପ୍ରଥମ ସେଲ୍ କୋଉଟା ଗଲା? କେ ସେଲ୍। କେ ସେଲରେ 2ଟି ଇଲେକ୍ଟ୍ରନ ଚାଲିଗଲା, ତ ବଳକା ଆଉ କେତୋଟି ରହିଲା? ଆଉ 5ଟି। ତେଣୁ ନାଇଟ୍ରୋଜେନ ସେଲରେ ଏଲ୍ ସେଲରେ 5ଟି ଇଲେକ୍ଟ୍ରନ ଅଛି। ବୁଝିହେଲା ପିଲାମାନେ? ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ତ ପିଲାମାନେ, ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଆଉ ଥରେ, ଆପଣମାନେ ତ ପୂର୍ବରୁ ଜାଣିଛନ୍ତି, ତଥାପି ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଆମର ଏଭିତି ଲର୍ଣ୍ଣିଂର ଗୋଟେ ଲର୍ଣ୍ଣିଂ ଆପ୍ ଅଛି। ଆପଣ ପ୍ଲେ ଷ୍ଟୋରରେ ଯାଇକି ଆମର ସେଇ ଆପ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ସେଇ ଆପ୍କୁ ଇନଷ୍ଟଲ୍ କଲେ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିପାରିବ ସେଇଟା ମଧ୍ୟ କହିଦେଉଛି ମୁଁ। ସେଇ ଆପ୍କୁ ଇନଷ୍ଟଲ୍ କଲେ ଆପଣମାନେ ଆମର ଆଭିତି ଲର୍ଣ୍ଣିଂର ଦଶମ ଶ୍ରେଣୀର ଯେଉଁ ଭୌତିକ ବିଜ୍ଞାନ ଅଛି, ଜୀବ ବିଜ୍ଞାନ ଅଛି, ଗଣିତ ଅଛି, ଜ୍ୟାମିତି ଅଛି, ତା ସେଇ ଏଇ ବିଷୟ ଉପରେ ବହୁତ ଭିଡ଼ିଓ ପାଇପାରିବେ, ବହୁତ ପ୍ରଶ୍ନ ପାଇପାରିବେ। ତେଣୁ ଆପଣ ସେଇଥିରେ ଆପଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ତ ଆପଣ ପ୍ଲେ ଷ୍ଟୋରରୁ ଯାଇକି ଆମର ଆଭିତି ଲର୍ଣ୍ଣିଂର ଯେଉଁ ଆପ୍ ଅଛି ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ପିଲାମାନେ ଚାଲନ୍ତୁ ଆମେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ୍ ହେଲା ପରମାଣୁ ଗୁଡ଼ିକ ମଧ୍ୟରେ ଦ୍ୱିବନ୍ଧ ଥିବା ଅଣୁଟି ଡ୍ୟାସ୍। ନିମ୍ନରେ କିଛି ପରମାଣୁ ଲେଖା ହେଇଛି, ତାଙ୍କ ମଧ୍ୟରେ କେଉଁ ପରମାଣୁରେ ଦ୍ୱିବନ୍ଧ ଅଛି?
ତ ଅପସନ୍ ଗୁଡ଼ିକ କହିଦେଉଛି ମୁଁ ଆପଣଙ୍କୁ। ଅପସନ୍ ଗୁଡ଼ିକ ହେଲା option A hydrogen, option B nitrogen, option C oxygen ଏବଂ ଅପସନ୍ ଡି ସଲଫର। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପରମାଣୁ ଗୁଡ଼ିକ ମଧ୍ୟରେ ଥିବା ଦ୍ୱିବନ୍ଧ ଥିବା ଅଣୁଟି ଡ୍ୟାସ୍। ପରମାଣୁ ଗୁଡ଼ିକ ମଧ୍ୟରେ ଦ୍ୱିବନ୍ଧ ଥିବା ଅଣୁଟି ଡ୍ୟାସ୍। ତ ଚାଲନ୍ତୁ ଆଜିର ଟାଇମର ଷ୍ଟାର୍ଟ କରିବା। ପିଲାମାନେ, ଟାଇମର ଷ୍ଟାର୍ଟ ହେଇଯାଇଛି। ସମସ୍ତେ ନିଜେ ନିଜେ ଭାବୁଥିବା ଠିକ ଉତ୍ତର ଯୋଉଟା ଭାବୁଛନ୍ତି ତାକୁ ଯାଇକି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଥରେ ମୁଁ ଆପଣମାନଙ୍କୁ ଅପସନ୍ ଗୁଡ଼ିକ କହିଦଉଛି। Option A hydrogen, option B nitrogen, option C oxygen ଏବଂ ଅପସନ୍ ଡି ସଲଫର। ପିଲାମାନେ, ଟାଇମ୍ ଅପ୍ ହେଇଯାଇଛି, ରହିଯାଆନ୍ତୁ ସମସ୍ତେ। ଦେଖିବା ଠିକ ଉତ୍ତରଟି କ'ଣ। ଠିକ ଉତ୍ତରଟି ହେଲା ଅପସନ୍ ସି ଅକ୍ସିଜେନ। ତ ପରମାଣୁ ପରମାଣୁ ମଧ୍ୟରେ ଦ୍ୱିବନ୍ଧ ଥିବା ଅଣୁଟି କ'ଣ ହେଲା? ଅକ୍ସିଜେନ। ତ ପିଲାମାନେ, ଅକ୍ସିଜେନର ଆଣବିକ ସଂଖ୍ୟା କେତେ? ଆଣବିକ ଆଟମିକ ନମ୍ବର କେତେ? ଅକ୍ସିଜେନର ଆଟମିକ ନମ୍ବର ହେଲା 8। ତ ଅକ୍ସିଜେନର 8, ତେବେ ଅକ୍ସିଜେନର ଯଦି ଆଟମିକ ନମ୍ବର 8 ହେଲା, ତେବେ ତାର କେ ସେଲରେ 2ଟି ଇଲେକ୍ଟ୍ରନ ଚାଲିଯିବ ଏବଂ ଏ ସେଲ୍ ପାଇଁ ବଳିବ କେତୋଟି? 6ଟି ଇଲେକ୍ଟ୍ରନ। କିନ୍ତୁ ତାର ଅକ୍ଟେଟ ରୁଲ ପୁରା କରିବା ପାଇଁ କ'ଣ ଦରକାର? ଏଲ୍ ସେଲରେ ତାକୁ ଟୋଟାଲ 8ଟି ଇଲେକ୍ଟ୍ରନ ହବା ଦରକାର। ପୁଣି ତ ତାର 2ଟା ଇଲେକ୍ଟ୍ରନ ତାକୁ ତାର ଅଭାବ ହଉଛି। ତ ସେତେବେଳେ ସେ କ'ଣ କରିବ? ଆଉ ଗୋଟିଏ ଅକ୍ସିଜେନ ଅଣୁ ସହିତ, ଆଉ ଗୋଟିଏ ଅକ୍ସିଜେନ ପରମାଣୁ ସହିତ ସେୟାର କରିବ, ସଂଯୋଜକ ସହ ସଂଯୋଜ୍ୟ ବନ୍ଧ ଗଠନ କରିବ। ତେଣୁ ଦୁଇଟି ଇଲେକ୍ଟ୍ରନ ସେ ସେୟାର କରିକି ଦ୍ୱିବନ୍ଧ ଗଠନ କରେ ଆଉ ଗୋଟିଏ ଅକ୍ସିଜେନ ପରମାଣୁ ସହିତ। ତେଣୁ ପରମାଣୁ ପରମାଣୁ ଗୁଡ଼ିକ ମଧ୍ୟରେ ଦ୍ୱିବନ୍ଧ ଥିବା ଅଣୁଟି ହେଲା ଅକ୍ସିଜେନ। ପିଲାମାନେ, ବୁଝିହେଲା? ତ ଚାଲନ୍ତୁ ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ ହେଲା CNG ର ମୁଖ୍ୟ ଉପାଦାନଟି ଡ୍ୟାସ୍। CNG ଯୋଉ ଗ୍ୟାସ୍ ଅଛି ତାର ମୁଖ୍ୟ ଉପାଦାନଟି କ'ଣ? ଅପସନ ଗୁଡ଼ିକ ହେଲା option A butane, option B ethane, option C propane ଏବଂ ଅପସନ ଡି ମିଥେନ୍। ତ ଚାଲନ୍ତୁ ଟାଇମର ଷ୍ଟାର୍ଟ କରିବା। ପିଲାମାନେ, ଟାଇମର ଷ୍ଟାର୍ଟ ହେଇଯାଇଛି। ସମସ୍ତେ ନିଜ ନିଜ ଉତ୍ତରଟିକି କମେଣ୍ଟ ସେକ୍ସନରେ ଯାଇକି ଟାଇପ୍ କରିଦିଅନ୍ତୁ। CNG ର ମୁଖ୍ୟ ଉପାଦାନଟି କ'ଣ? CNG ଯୋଉ ଗ୍ୟାସ୍ ଅଛି ତାର ମୁଖ୍ୟ ଉପାଦାନଟି କ'ଣ? ଟାଇମ୍ ଅପ୍। ପିଲାମାନେ ରହିଯାଆନ୍ତୁ, ଦେଖିବା ଆମର ଠିକ ଉତ୍ତରଟି କ'ଣ। ତ ଠିକ ଉତ୍ତରଟି ହେଲା ମିଥେନ୍। ତାର ସଂକେତ ହେଲା CH4। ତ CNG ଯୋଉ ଅଛି, କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍, ତାର ମୁଖ୍ୟ ଉପାଦାନ ହେଲା ମିଥେନ୍। ଚାଲନ୍ତୁ ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା କେଉଁଟି ଫୁଲେରିନର କାର୍ବନ ରୂପ ଅଟେ? କେଉଁଟି ଫୁଲେରିନର କାର୍ବନ ରୂପ ଅଟେ? ଅପସନ ଗୁଡ଼ିକ ହେଲା option A C12, option B C32, option C C60 ଏବଂ ଅପସନ ଡି C16। ଆଉ ଥରେ ଅପସନ ଗୁଡ଼ିକ କହି ରଖୁଛି। Option A C12, option B C32, option C C60 ଏବଂ ଅପସନ ଡି C16। ଚାଲନ୍ତୁ, your time starts now. ସମସ୍ତେ ଆକ୍ଟିଭ ରୁହନ୍ତୁ, ସମସ୍ତେ ଯାଇକି ନିଜ ନିଜ ଯୋଉ ଉତ୍ତରଟି ଠିକ ଭାବୁଛନ୍ତି ତାକୁ ଯାଇକି କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ସମସ୍ତେ ଧ୍ୟାନ ଦେଇକି ଆମ କ୍ଲାସକୁ ଆଟେଣ୍ଡ କରୁଛନ୍ତି। ପିଲାମାନେ, ଟାଇମ୍ ଅପ୍ ହେଇଯାଇଛି। ଦେଖିବା ଉତ୍ତରଟି କ'ଣ।
ତ ଆମର ଠିକ ଉତ୍ତରଟି ହେଲା ଅପସନ୍ ସି, C60। ତ ଫୁଲେରିନ୍ ହେଉଛି କାର୍ବନର ଗୋଟିଏ ରୂପ। ତ ତାର କେଉଁଟି ଫୁଲେରିନ୍ର କାର୍ବନ ରୂପ? ତେବେ C60 ହେଉଛି ଫୁଲେରିନ୍ର କାର୍ବନ ରୂପ। ସେଇଥିରେ 60ଟି କାର୍ବନ ଯୋଡ଼ି ହୋଇଥାଏ ପରସ୍ପର ସହିତ। ତ ଚାଲନ୍ତୁ ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ ହେଲା, ହୀରାର ସଂରଚନା କିପରି ହୋଇଥାଏ? ହୀରାର ସଂରଚନା କିପରି? ଅପସନ ଗୁଡ଼ିକ ହେଲା ତ୍ରିବିମୀୟ ଅପସନ ଏ, ଅପସନ ବି ଷଡ଼ଭୁଜୀୟ, ଅପସନ ସି ପଞ୍ଚଭୁଜୀୟ କିମ୍ବା ଅପସନ ଡି କୌଣସିଟି ନୁହଁ। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ହୀରାର ସଂରଚନା କିପରି? ଅପସନ ଏ ତ୍ରିବିମୀୟ, ଅପସନ ବି ଷଡ଼ଭୁଜୀୟ, ଅପସନ ସି ପଞ୍ଚଭୁଜୀୟ କିମ୍ବା ଅପସନ ଡି କୌଣସିଟି ନୁହେଁ। ପିଲାମାନେ, ଟାଇମର ଷ୍ଟାର୍ଟ କରିବା। ଟାଇମର ଷ୍ଟାର୍ଟ ହେଇଯାଇଛି। ପିଲାମାନେ ସମସ୍ତେ ଯାଇକି କମେଣ୍ଟ ସେକ୍ସନରେ ଠିକ ଉତ୍ତରଟି ଟାଇପ୍ କରନ୍ତୁ। ପିଲାମାନେ, ଯାହାଙ୍କୁ ନିଜ ନିଜ ଉତ୍ତର ଉପରେ ଡାଉଟ୍ ଅଛି, ସେମାନେ ମଧ୍ୟ ଯାଇକି ପାର୍ଟିସିପେଟ୍ କରନ୍ତୁ। ଭୁଲ ହେଲେ ମଧ୍ୟ କିଛି ଟେନସନ୍ ନେବାର ନାହିଁ। ଆପଣ ଚେଷ୍ଟା କରିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଦେଖିବା ଠିକ ଉତ୍ତରଟି କ'ଣ। ଠିକ ଉତ୍ତରଟି ହେଲା ଅପସନ୍ ଏ ତ୍ରିବିମୀୟ। ତ ହୀରାର ସଂରଚନା, ହୀରା ହେଉଛି କାର୍ବନର ଗୋଟିଏ ରୂପ, ତାର ସଂରଚନା କ'ଣ? ତ୍ରିବିମୀୟ ସଂରଚନାରେ ତାହା ଗଠିତ ହୋଇଥାଏ। ତେବେ ଏବେ ଆମେ ଆମର ଶେଷ ପ୍ରଶ୍ନ କିମ୍ବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଆମର ପରବର୍ତ୍ତୀ ପ୍ରଶ୍ନ ଅଛି, ଆଲକାଇନ୍ ଶ୍ରେଣୀର ପଞ୍ଚମ ଯୌଗିକର ଅଣୁସଂକେତ ଏବଂ ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁସଂକେତ ମଧ୍ୟରେ ପାର୍ଥକ୍ୟ କେତେ? ଆଲକାଇନ୍ ଯୋଉ ଅଛି, ଆଲକାଇନ୍ର ପଞ୍ଚମ ଯୌଗିକର ଅଣୁସଂକେତ ଏବଂ ଆଲକେନ୍ର ଷଷ୍ଠ ଯୌଗିକର ଅଣୁସଂକେତ ମଧ୍ୟରେ ପାର୍ଥକ୍ୟ କେତେ? ଅପସନ୍ ଗୁଡ଼ିକ ହେଲା option A 6H, option B CH6, option C 2H କିମ୍ବା ଅପସନ୍ ଡି C2H4। ଠିକ ଅଛି ପିଲାମାନେ, ଟାଇମର ଷ୍ଟାର୍ଟ କରିବା। ଆପଣଙ୍କର ଟାଇମର ଷ୍ଟାର୍ଟ ହେଇଯାଇଛି। ଆପଣଙ୍କର ଟାଇମର ଷ୍ଟାର୍ଟ ହେଇଯାଇଛି। ପିଲାମାନେ ସମସ୍ତେ ଠିକ ଉତ୍ତରଟି ଟାଇପ୍ କରନ୍ତୁ। ତ ପିଲାମାନେ, ଟାଇମ ଅଫ୍ ହେଇଯାଇଛି। ଦେଖିବା ଠିକ ଉତ୍ତରଟି କ'ଣ। ଠିକ ଉତ୍ତରଟି ହେଲା CH6। ତ ଆଲକାଇନ୍ର ପଞ୍ଚମ ଯୌଗିକର ଅଣୁସଂକେତ କେତେ? ତ ଆଲକାଇନ୍ର ଫର୍ମୁଲା ଥିଲା ନା, ଆଲକାଇନ୍ର ଯୌଗିକ ଯୋଉ ଥିବେ ତାଙ୍କ ପାଇଁ ଗୋଟିଏ ଆଣବିକ ଫର୍ମୁଲା ଆପଣଙ୍କର ଥିଲା। ତ ତା ଫର୍ମୁଲା କ'ଣ ଥିଲା? CnH2n-2। ତ ଆଲକାଇନ୍ର ପଞ୍ଚମ ଯୌଗିକ ମାନେ କାର୍ବନ 5ଟା ଅଛି, ତେବେ ହାଇଡ୍ରୋଜେନ କେତୋଟି ହବ? 8ଟି ହାଇଡ୍ରୋଜେନ ହବ। ଠିକ ଅଛି। ତ ସେମିତି ଆଉ କ'ଣ ଅଛି ନା ଆଲକେନ୍ର ଷଷ୍ଠ ଯୌଗିକ, ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକ। ତ ଆଲକେନ୍ର ସେମିତି ଫର୍ମୁଲା କ'ଣ ହେଲା ନା CnH2n+2। ତ ଆଲକେନ୍ର ଯଦି CnH2n+2 ହେଲା, ତେବେ ତାର ଷଷ୍ଠ ଯୌଗିକ କ'ଣ ହବ ନା ତାର ଷଷ୍ଠ ଯୌଗିକ କ'ଣ ହେଲା ନା ଷଷ୍ଠ ଯୌଗିକରେ 6ଟି କାର୍ବନ ରହିଲା ଏବଂ ହାଇଡ୍ରୋଜେନ କେତୋଟି ରହିବ? 14ଟି। ଠିକ ଅଛି। ତେବେ ତାର ପାର୍ଥକ୍ୟ କେତେ ରହିଲା ନା ଗୋଟିଏ କାର୍ବନ ହେଲା ପାର୍ଥକ୍ୟ, ଆଉ କେତୋଟି ହାଇଡ୍ରୋଜେନ କେତୋଟି ରହିଲା? 6ଟି କାର୍ବନ, ସରି 6ଟି ହାଇଡ୍ରୋଜେନ ରହିଲା। ତେଣୁ ଅପସନ ବି ଟି ଆମର ହେଲା ଠିକ ଉତ୍ତର। ତ ଆଲକାଇନର ପଞ୍ଚମ ଯୌଗିକର ଅଣୁସଂକେତ ଏବଂ ଆଲକେନର ଷଷ୍ଠ ଯୌଗିକର ଅଣୁସଂକେତ ମଧ୍ୟରେ ପାର୍ଥକ୍ୟ କେତେ ହେଲା? CH6, ଗୋଟିଏ କାର୍ବନ ଏବଂ 6ଟି ହାଇଡ୍ରୋଜେନ ଅଣୁର ପାର୍ଥକ୍ୟ ରହିଅଛି। ଠିକ ଅଛି ପିଲାମାନେ, ଆଜିର ସେସନଟି ସମସ୍ତଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟ କରିବେ। ତେବେ ପିଲାମାନେ, ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ ମନେ ପକେଇଦେବି ଆଉ ଗୋଟେ କଥା ଅଛି।
ଆପଣ ଏବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି ଆମର, ତ ଆପଣମାନେ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତା ଫଳରେ କ'ଣ ହେବ ନା, ଆପଣମାନଙ୍କୁ ଠିକ୍ ସମୟରେ ଆମର ଆବେତି ଲର୍ଣ୍ଣିଂରେ ଯେଉଁ ପାଠ ନୋଟିଫିକେସନ୍ ହେଉଛି କିମ୍ବା ଯେଉଁ ବି ଭିଡ଼ିଓ ଅପଲୋଡ଼ ହେଉଛି, ସେ ବିଷୟରେ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ଭିଡ଼ିଓ ଅପଲୋଡ଼ ହେବାର ସାଙ୍ଗେ ସାଙ୍ଗେ ଆପଣ ସେଇ ନୋଟିଫିକେସନ୍ ପାଇପାରିବେ ଏବଂ ଯାଇକି ଆପଣ ସେଇ ଭିଡ଼ିଓରୁ ବହୁତ କିଛି ପାଠ ମଧ୍ୟ ଶିଖିପାରିବେ। ତେଣୁ ପିଲାମାନେ, ଡେରି ନ କରିକି ଆପଣ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ ନିଜ ନିଜର ମତକୁ ମଧ୍ୟ ଯାଇକି କମେଣ୍ଟ କରନ୍ତୁ। ଏବଂ ଏଇ ଭିଡ଼ିଓକୁ ପିଲାମାନେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ କିମ୍ବା ଆପଣମାନେ ଆପଣମାନଙ୍କ ରିଲେଟିଭ ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ପିଲାମାନେ, ଆଜିର କ୍ଲାସଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବେ। ଧନ୍ୟବାଦ ପିଲାମାନେ।